Welcome to Physical Education for Odisha. ଆଜି ଆମେ ପୁଣି ଗୋଟେ ପାର୍ଟ 3 ନେଇକି ଆସିଛେ ଫିଜିକାଲ୍ ଏଜୁକେସନ୍ ପେଡାଗୋଜିର 3 ନମ୍ବର ପାର୍ଟ ଏଇଟା। ଦୁଇଟି ପାର୍ଟ ଅଲରେଡ଼ି ଅପଲୋଡ଼ କରାହେଇଛି, ଆପଣମାନେ ଦେଖିପାରିବେ, ଯେଉଁଟା ଇମ୍ପୋର୍ଟାଣ୍ଟ ରହିବ ଅପକମିଂ ଫିଜିକାଲ୍ ଏଜୁକେସନ୍ ଯେଉଁ PET exam ପାଇଁ। ତ ଆଜି ପାର୍ଟ 3 MCQ କରିବା ପେଡାଗୋଜିର। ତ ପ୍ରଥମ କ୍ୱେଶ୍ଚନ୍ ଅଛି, growth is highest during of the following periods. କେଉଁ ପିରିୟଡ଼୍ସରେ ହାଇଏଷ୍ଟ ଗ୍ରୋଥ୍ ହୋଇଥାଏ, ମାନେ ସ୍ପିଡ୍ ଗ୍ରୋଥ୍ ହୋଇଥାଏ? ନିମ୍ନ ଅବଧି ମଧ୍ୟରୁ କେଉଁ ସମୟରେ ଅଭିବୃଦ୍ଧି ସର୍ବାଧିକ ହୋଇଥାଏ? ତ ଇନଫେନ୍ସି ବା ଶୈଶବ ଅବସ୍ଥାରେ ଗ୍ରୋଥ୍ ରେପିଡ଼ଲି ଗ୍ରୋଥ୍ ହୋଇଥାଏ, ସ୍ପିଡ୍ ଗ୍ରୋଥ୍ ହୋଇଥାଏ। ତ ଅପସନ୍ ଏ ହେବ ୟାର ରାଇଟ୍ ଆନ୍ସର୍। ଚାଇଲ୍ଡହୁଡ଼ ବା ପିଲାଦିନ, ୟୁଥ୍ ବା ଯୁବକ, ଏଡୋଲେସେନ୍ସ ବା ଯୁବାବସ୍ଥା, ଏଥିରେ ଏମିତି ଏତେ ସ୍ପିଡ୍ ହୋଇନଥାଏ। ତ ଅପସନ୍ ଏ ହେବ ୟାର ରାଇଟ୍ ଆନ୍ସର୍, ଇନଫେନ୍ସି ପିରିୟଡ଼ରେ ଗ୍ରୋଥ୍ ବେଶୀ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଅଛି, which is the principle of transfer of learning? ଶିକ୍ଷଣ ସ୍ଥାନାନ୍ତରଣ ନୀତି କ'ଣ? ଆସୋସିଏଟ୍ ରିଏକ୍ସନ୍ ଥିଓରି ବା ସଂଯୁକ୍ତ ପ୍ରତିକ୍ରିୟା ସିଦ୍ଧାନ୍ତ, ପ୍ରିନ୍ସିପାଲ୍ ଅଫ୍ ଆଇଡେଣ୍ଟିକାଲ୍ ଏଲିମେଣ୍ଟସ୍ ବା ସମାନ ଉପାଦାନ ଗୁଡ଼ିକର ନୀତି, ସିମୁଲେସନ୍ ଥିଓରି ଅନୁକରଣ ସିଦ୍ଧାନ୍ତ, ପଜିଟିଭ୍ ଟ୍ରାନ୍ସଫର ସକାରାତ୍ମକ ସ୍ଥାନାନ୍ତର। ତ ୟାର ଆନ୍ସର୍ ହେବ option B, principle of identical elements ବା ସମାନ ଉପାଦାନ ଗୁଡ଼ିକର ନୀତି। ତ ବି ହେବ ୟାର କରେକ୍ଟ ଆନ୍ସର୍। ନେକ୍ସଟ ଅଛି, which of this is considered to be the backbone of learning skill? ସ୍କିଲ୍କୁ learn କରିବା ପାଇଁ ଏଥିମଧ୍ୟରୁ କେଉଁଟାକୁ ମେରୁଦଣ୍ଡ ବା ବ୍ୟାକବୋନ୍ ବୋଲି କୁହାଯାଇଥାଏ ବା ମୁଖ୍ୟ କୁହାଯାଇଥାଏ କୌଶଳ ଶିଖିବା ପାଇଁ? ନିଶ୍ଚିତ ଭାବେ ପ୍ରାକ୍ଟିସ୍ ହେବ। ଏମିତି ବିନା ପ୍ରାକ୍ଟିସ୍ରେ କୌଶଳ ଶିଖି ହେବ ବା ସ୍କିଲ୍ ଶିଖି ହେବ ନାହିଁ। ତେଣୁ ବାକି ଯେଉଁ ଅପସନ୍ ଅଛି, ଓଭରଭ୍ୟୁ, ଡେମନଷ୍ଟ୍ରେସନ୍, ସିମୁଲେସନ୍, ଏଗୁଡ଼ିକ ହେବ ନାହିଁ। ଅପସନ୍ ଏ ହେବ ୟାର ରାଇଟ୍ ଆନ୍ସର୍, ପ୍ରାକ୍ଟିସ୍। କୌଶଳ ଶିଖିବାର ମେରୁଦଣ୍ଡ ହେଉଛି ପ୍ରାକ୍ଟିସ୍ ବା ବ୍ୟାକବୋନ୍। ନେକ୍ସଟ ଅଛି, who gave the law of knowledge? Watson, Gestalt, Carls ଏବଂ ଥର୍ଣ୍ଡାଇକ୍। ତ ଲ ଅଫ୍ ନଲେଜ୍ କିଏ ଦେଇଥିଲେ? ଥର୍ଣ୍ଡାଇକ୍ ଦେଇଥିଲେ। ଅପସନ୍ ଡି ହେବ ୟାର ରାଇଟ୍ ଆନ୍ସର୍। ତାପରେ ନେକ୍ସଟ ଅଛି, ଫିଡ଼ବ୍ୟାକ୍ ମେଥଡ଼ ମତାମତ ପଦ୍ଧତି କ'ଣ? ତ ଏଗୁଡ଼ାକ ଯେଉଁ ଅଛି, ହାର୍ମଫୁଲ୍ ଫର୍ ଫ୍ରେସର୍, ଏଇଟା ନୁହଁ, ନାଇଦର ହେଲ୍ପଫୁଲ୍ ଅର୍ ହାର୍ମଫୁଲ୍। ଏବଂ ଅପସନ୍ ଏ ହେବ ରାଇଟ୍ ଆନ୍ସର୍ ହେବ ହେଲ୍ପଫୁଲ୍ ଫର୍ ନ୍ୟୁ ବା ଯେଉଁ ଫ୍ରେସର୍ ଆସୁଛନ୍ତି ତାକୁ ହେଲ୍ପଫୁଲ୍ ବା ଯେଉଁ ବିଗିନର୍ ଯାହାକୁ କୁହାଯାଏ ସେମାନଙ୍କୁ ହେଲ୍ପ କରିଥାଏ, ହେଲ୍ପଫୁଲ୍ ରହିଥାଏ ମତାମତ ପଦ୍ଧତି ବା ଫିଡ଼ବ୍ୟାକ୍ ମେଥଡ଼। ତାପରେ ନେକ୍ସଟ ଅଛି, the important component is in learning is. ଶିକ୍ଷଣରେ ଗୁରୁତ୍ୱପୂର୍ଣ୍ଣ ଉପାଦାନ କ'ଣ ଅଟେ? ଶିକ୍ଷଣରେ ଗୁରୁତ୍ୱପୂର୍ଣ୍ଣ ଉପାଦାନ ଅପସନ୍ ଗୁଡ଼ିକ ଦେଖିବା। କନଭେନ୍ସନାଲ୍ କମ୍ପୋନେଣ୍ଟସ୍ ବା ପାରମ୍ପରିକ ଉପାଦାନ, ସ୍କିଲ୍ କମ୍ପୋନେଣ୍ଟ ଦକ୍ଷତା ଉପାଦାନ, ସାଇକୋଲୋଜିକାଲ କମ୍ପୋନେଣ୍ଟ ବା ମାନସିକ ଉପାଦାନ, ଏଗୁଡ଼ିକ ସବୁ ହେବ। ଅପସନ୍ ଡି ହେବ right answer, all of the above. ପାରମ୍ପରିକ ଉପାଦାନ, ଦକ୍ଷତା ଉପାଦାନ, ମାନସିକ ଉପାଦାନ ହେବ ଏଇଟା ଶିକ୍ଷଣର ଗୁରୁତ୍ୱ ଉପାଦାନ ଗୁଡ଼ିକ। ଏସବୁ ହେବ ଶିକ୍ଷଣର ଗୁରୁତ୍ୱ ଉପାଦାନ। ନେକ୍ସଟ ଅଛି, physical communication activity classes are better organized by whom to use? ଶାରୀରିକ ଯୋଗାଯୋଗ କାର୍ଯ୍ୟକଳାପ ଶ୍ରେଣୀଗୁଡ଼ିକ କାହା ଦ୍ୱାରା ବ୍ୟବହାର କରାଯିବ ଭଲ ଭାବରେ ସଂଗଠିତ ହୋଇଛି? ଫିଜିକାଲ କମ୍ୟୁନିକେସନ୍ ଆକ୍ଟିଭିଟି ଅର୍ଡ଼ର ମେଥଡ଼ରେ physical communication activity better organize ହୋଇଥାଏ। ତ ଅପସନ୍ ଏ ହେବ ୟାର ରାଇଟ୍ ଆନ୍ସର୍। ଡିସପ୍ଲେ ମେଥଡ଼ ହେବ ନାହିଁ, ଗ୍ରୁପ୍ ଗାଇଡ଼ ପ୍ରାକ୍ଟିସ୍ ମେଥଡ଼ ହେବ ନାହିଁ, ଡିସ୍କସନ୍ ମେଥଡ଼ ବି ହେବ ନାହିଁ, ଅର୍ଡ଼ର ମେଥଡ଼ ହିଁ ହେବ। ଫିଜିକାଲ ଆକ୍ଟିଭିଟିରେ ବା ଯେଉଁ କମାଣ୍ଡ ଦିଆଯାଇଥାଏ ସେଗୁଡ଼ିକ ହୋଇଥାଏ। ତ ଏ ହେବ ୟାର ରାଇଟ୍ ଆନ୍ସର୍। ନେକ୍ସଟ ଅଛି, Edward Thorndike develop this laws. ଏଇ ଯେଉଁ ଲ ଗୁଡ଼ାକ ଦିଆଯାଇଛି, ୟା ମଧ୍ୟରୁ ଏଡୱାର୍ଡ ଥର୍ଣ୍ଡାଇକ୍ କାହାକୁ କେଉଁ ଲକୁ ଡେଭଲପ୍ କରିଥିଲେ? Muscles activity, learning law, nutrition law, none of the above. ତ ଲ ଅଫ୍ ଲର୍ଣ୍ଣିଂକୁ ଡେଭଲପ୍ କରିଥିଲେ ଏଡୱାର୍ଡ ଥର୍ଣ୍ଡାଇକ୍। ଅପସନ୍ ବି ହେବ ୟାର ରାଇଟ୍ ଆନ୍ସର୍। ନେକ୍ସଟ ଅଛି, for what was the abbreviation NACA NACH use in the human behavior method developed by McClelland? ତ ଏ ଯେଉଁ NACH ନାଚ୍ ଅଛି, ଏଟା ଯେଉଁ ମ୍ୟାକକ୍ଲେଲାଣ୍ଡ ଯେଉଁ ଦେଇଥିଲେ ମାନେ ଥିଓରିଟା, ତ ଏଇଟା କ'ଣ ହେବ? ନାଚ୍ଟା ଡ୍ରାଇଭ୍ ଟୁ ଏଚିଭ୍ ଥିଓରି ହେବ ବା ନାଚ୍। ତ ମନେ ରଖିବେ, ଏଇଟା ଇମ୍ପୋର୍ଟାଣ୍ଟ ରହିବ ଏକ୍ଜାମ୍ ପାଇଁ। ଏଇଟା ଦେଖନ୍ତୁ, ମ୍ୟାକକ୍ଲେଲାଣ୍ଡ ହ୍ୟୁମାନ୍ ମୋଟିଭେସନ୍ ଥିଓରି ଯେଉଁ ଦେଇଥିଲେ, ସେ ଏଚିଭମେଣ୍ଟ ଥିଓରି ଯେଉଁ, ତାପରେ ଏଫିଲିଏସନ୍, ତାପରେ ପାୱାର, ନିଡ୍ ଟୁ ପାୱାର ବା ବିହେଭିୟର, ଏଇଟା ଯେଉଁ ଦେଇଥିଲେ ତିନୋଟି। ତ NACH ମନେ ରଖିବେ, ନାଚ୍ଟା ଡ୍ରାଇଭ୍ ଟୁ ଏଚିଭ୍ ହେବ। ଅପସନ୍ ଏ ହେବ ୟାର ରାଇଟ୍ ଆନ୍ସର୍। ମ୍ୟାକକ୍ଲେଲାଣ୍ଡ ଦେଇଥିଲେ ମୋଟିଭେସନ୍ ଥିଓରି, ମନେ ରଖିବେ। Who among the following defines psychology as saying that studying the behavior and relationships of human being is psychology? ଏଇଟା କିଏ ଦେଇଥିଲେ? ଏ ଷ୍ଟେଟମେଣ୍ଟଟା କିଏ ଦେଇଥିଲେ?
ତ ୱିଲିୟମ୍ ଜେମ୍ସ, ମ୍ୟାକଡାୱେଲ୍, ଉଡୱାର୍ଥ, କ୍ରୋ ଆଣ୍ଡ କ୍ରୋ। ମନେ ରଖିବେ ଡେଫିନେସନ୍ ଗୁଡ଼ାକ। ଏଇ ଡେଫିନେସନ୍ ଦେଇଥିଲେ କ୍ରୋ ଆଣ୍ଡ କ୍ରୋ। ତ ଏଗୁଡ଼ାକ ସବୁ ମୁଖସ୍ଥ କରିବାକୁ ପଡ଼ିବ। ନେକ୍ସଟ ଅଛି, which psychologist has defined stimulation in terms of physical pressure, mechanical pressure, sound, etc.? ତ ଏଇଟା କିଏ ଦେଇଥିଲେ, ଡିଫାଇନ୍ କରିଥିଲେ physical pressure, mechanical pressure, sound, etcetera? ଏଇଟା ଅପସନ୍ ଏ ଅଛି ଥର୍ଣ୍ଡାଇକ୍, ବି ସ୍କିନର, ସି କୋହଲର ଏବଂ ଡି ଅଛି ହଲ୍। ତ ହଲ୍ ଦେଇଥିଲେ, ଏଟାକୁ ଡିଫାଇନ୍ କରିଥିଲେ ଫିଜିକାଲ୍ ପ୍ରେସର, ମେକାନିକାଲ ପ୍ରେସର ଏବଂ ସାଉଣ୍ଡ ଏକ୍ସେଟ୍ରାକୁ। ତାପରେ ନେକ୍ସଟ ଅଛି, you can take a horse to water but not force him to drink water. Which rule is related to this study? ଆପଣ ଘୋଡ଼ାକୁ ପାଣି ଦେଇପାରିବେ, କିନ୍ତୁ ତାକୁ ପାଣି ପିଇବାକୁ ବାଧ୍ୟ କରିପାରିବେ ନାହିଁ। କେଉଁ ନିୟମ ଏହି ଅଧ୍ୟୟନ ସହିତ ଜଡ଼ିତ? ମନେ କରନ୍ତୁ ଗୋଟେ ଘୋଡ଼ା ଅଛି, ତାକୁ ପାଣି ଦେଇପାରିବେ, କିନ୍ତୁ ତାର ଯଦି ଇଚ୍ଛା ନଥିବ ପାଣି ପିଇବା ପାଇଁ, ତାକୁ ପିଆଇ ପାରିବେ ନାହିଁ। ସେଇଭଳି ଭାବରେ ଗୋଟେ ଷ୍ଟୁଡେଣ୍ଟ ଅଛି, ତାର ଯଦି ଇଚ୍ଛା ନହେଲା ପଢ଼ିବା ପାଇଁ, ତାକୁ ଯେତେ ପଢ଼ାଇଲେ ବି ସେ ପଢ଼ିପାରିବ ନାହିଁ। ଏଇଟା କେଉଁ ଲ ସହ ଜଡ଼ିତ? ଏଇଟା ହେଉଛି ଲ ଅଫ୍ ରେଡ଼ିନେସ୍ ବା ପ୍ରସ୍ତୁତିର ନିୟମ। ଜଣେ ଯଦି ରେଡ଼ି ନୁହଁ ପଢ଼ିବା ପାଇଁ, ତାର ଯଦି ଇଚ୍ଛା ନାହିଁ, ତାକୁ ଆମେ ପଢ଼ାଇ ପାରିବା ନାହିଁ। ଜଣେ ଯଦି ଖାଇବା ପାଇଁ ତାର ଇଚ୍ଛା ନାହିଁ, ଆମେ ତାକୁ ଖୁଆଇ ପାରିବା ନାହିଁ। ତ ଏଇଟା ହେବ law of readiness. Option A ହେବ ୟାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଅଛି, a relatively permanent change in behavior as a result of experience is commonly known as. ଅଭିଜ୍ଞତାର ଫଳାଫଳ ଭାବେ ଆଚରଣରେ ଏକ ଅପେକ୍ଷାକୃତ ସ୍ଥାୟୀ ପରିବର୍ତ୍ତନ ସାଧାରଣତଃ କ'ଣ ପାଇଁ ଜଣାଶୁଣା? ତ ଏଇଟା ହେବ ଶିକ୍ଷା ବା ଲର୍ଣ୍ଣିଂ, ଏ ରିଲେଟିଭଲି କହିବା ବା ଲର୍ଣ୍ଣିଂ କହିବା। ତ ଅପସନ୍ ଏ ହେବ ୟାର right answer. What is the best way to learn on your own? ନିଜେ ଶିଖିବାର ସର୍ବୋତ୍ତମ ଉପାୟ କ'ଣ? Lecture method, observation method, task method, display method. ଏଇଟା ଯେଉଁ ଅଛି ଅଧ୍ୟାପନା ପଦ୍ଧତି, ପର୍ଯ୍ୟବେକ୍ଷଣ ପଦ୍ଧତି, କାର୍ଯ୍ୟ ପଦ୍ଧତି, ପ୍ରଦର୍ଶନ ପଦ୍ଧତି। ତ ଅପସନ୍ ବି ହେବ ୟାର ରାଇଟ୍ ଆନ୍ସର୍, ପର୍ଯ୍ୟବେକ୍ଷଣ ପଦ୍ଧତି ବା observation method. Best way to ନିଜେ ଶିଖିବାର ସର୍ବୋତ୍ତମ ଉପାୟ ହେଉଛି ଅବଜର୍ଭ, ନିଜକୁ ପର୍ଯ୍ୟବେକ୍ଷଣ କରିବା। କେଉଁଟା ଭୁଲ ହେଲା, କେଉଁଟା ମାନେ ଖରାପ ହେଲା, ଏସବୁ ନିଜେ ନିଜେ ପର୍ଯ୍ୟବେକ୍ଷଣ କରି, ଅବଜର୍ଭ କରି ନିଜେ ନିଜେ ଶିକ୍ଷା ଲାଭ କରିବାକୁ ଆମେ ପର୍ଯ୍ୟବେକ୍ଷଣ ପଦ୍ଧତି କହିଥାଉ। ନେକ୍ସଟ ଅଛି, practical science and mental process are known. ବ୍ୟବହାରିକ ବିଜ୍ଞାନ ଏବଂ ମାନସିକ ପ୍ରକ୍ରିୟା ଜଣାଶୁଣା। ଏଟାକୁ ଆମେ କ'ଣ କହିବା? ସାଇକୋଲୋଜି କହିବା। ବାୟୋମେକାନିକ୍ସ ତ ଅଲଗା, ଫିଜିଓଲୋଜି ଅଲଗା, ସୋସିଓଲୋଜି ଅଲଗା। ତ ସାଇକୋଲୋଜି, ମେଣ୍ଟାଲ ପ୍ରୋସେସ୍ ଏବଂ ବିହେଭିଅରକୁ ଆମେ ସାଇକୋଲୋଜି କହିବା। ତ ଅପସନ୍ ଏ ହେବ ୟାର ଆନ୍ସର୍, ସାଇକୋଲୋଜି। ତାପରେ ନେକ୍ସଟ ଅଛି, which qualification of an individual is outlined in the purpose of explanatory and intellectual development of physical education? ଶାରୀରିକ ଶିକ୍ଷାର ବ୍ୟାଖ୍ୟାକାରୀ ଏବଂ ବୌଦ୍ଧିକ ବିକାଶ ଉଦ୍ଦେଶ୍ୟରେ ଜଣେ ବ୍ୟକ୍ତିର କେଉଁ ଯୋଗ୍ୟତା ବର୍ଣ୍ଣନା ହୋଇଛି? The ability to adjust to an environment, ability to interpret and elect physical education as a subject, ability to think properly to solve problem. ତ ଅପସନ୍ ସି ହେବ ୟାର ରାଇଟ୍ ଆନ୍ସର୍, ସଠିକ ଭାବରେ ଚିନ୍ତା କରିବା ଏବଂ ସମସ୍ୟାର ସମାଧାନ କରିବାର କ୍ଷମତା ହୋଇଥାଏ, ଯେଉଁଟାକୁ ଆମେ ଫିଜିକାଲ୍ ଏଜୁକେସନ୍ର ଡେଭଲପମେଣ୍ଟରେ ବର୍ଣ୍ଣିତ ହୋଇଛି। ଅପସନ୍ ସି ହେବ ୟାର ରାଇଟ୍ ଆନ୍ସର୍। ତାପରେ 17 ନମ୍ବର ଅଛି, the holistic program of physical education exist. ଶାରୀରିକ ଶିକ୍ଷାର ସାମଗ୍ରିକ କାର୍ଯ୍ୟକ୍ରମ ବିଦ୍ୟମାନ ଅଛି। In a teacher lesson, in book and syllabus, in teacher school experience. ତ ଅପସନ୍ ସି ହେବ ୟାର ରାଇଟ୍ ଆନ୍ସର୍, ଶାରୀରିକ ଶିକ୍ଷାର ସାମଗ୍ରିକ କାର୍ଯ୍ୟକ୍ରମ, the holistic program physical education, school ଚିଲଡ୍ରେନ୍ର experience ବା ଚିଲଡ୍ରେନ୍ ସ୍କୁଲ ଏକ୍ସପିରିଏନ୍ସ ହେବ, ପିଲାମାନଙ୍କ ବିଦ୍ୟାଳୟର ଅଭିଜ୍ଞତା। ତାପରେ ନେକ୍ସଟ ଅଛି, using teaching aids, teaching becomes effective, power utility over time, keep teacher conscious, keep student attentive. ତ ଅପସନ୍ ଏ ହେବ ରାଇଟ୍ ଆନ୍ସର୍, teaching become effective. ମାନେ ଟିଚିଂ ଏଡ୍ ଯେଉଁ ଥାଏ, ଯେଉଁଟା ଟିଚିଂ ଏଡ଼୍ରେ ଆସିବ ଆପଣଙ୍କର ମାନେ ମନିଟର ଆସିବ, ଯେଉଁ ମାନେ LED screen ଆସିବ, ତାପରେ ଭିଜୁଆଲ୍ ଏଡ୍ସରେ ଏଟା ଗଲା, ତାପରେ ସାଉଣ୍ଡସ୍ ମାନେ ଯେଉଁ ଦିଆଯାଏ ବକ୍ସ ଗୁଡ଼ାକ ଆସିବ, ଏଇଟା କ'ଣ କରିଥାଏ? ଟିଚିଂକୁ ଇଫେକ୍ଟିଭ୍ କରିଥାଏ। ତ ଅପସନ୍ ଏ ହେବ ୟାର ରାଇଟ୍ ଆନ୍ସର୍। ତାପରେ ନେକ୍ସଟ ଅଛି, learning from Physical skill belongs to? ଶାରୀରିକ କୌଶଳ ଶିଖିବା ହେଉଛି ଜ୍ଞାନଗତ ଶିକ୍ଷା, ଶିକ୍ଷା ପ୍ରଭାବ, ମୋଟର ନିୟମ। ତ ଏଇଟା ହେବ D, all of the above. Cognitive learning, learning effects, learning motor law, ଏ ତିନିଟା ଯାକ ହେବ କ'ଣ? ଫିଜିକାଲ୍ ସ୍କିଲ୍ ଅଟେ। ତିନିଟା ଯାକ ମାନେ ଲର୍ଣ୍ଣିଂ ଅଫ୍ ଫିଜିକାଲ୍ ସ୍କିଲ୍, ଶାରୀରିକ କୌଶଳ ଶିଖିବା, ଏଇ ତିନୋଟି ଯାକ ଅଛି, ଅଲ୍ ଅଫ୍ the above ହେବ। ନେକ୍ସଟ ଅଛି, which law of learning is called rule of use and disuse? Law of exercise ହେବ ଏଇଟା right answer, option A. Law of readiness ଅଲଗା, ଇଫେକ୍ଟ ଅଲଗା, ରିଲେସନ୍ ତ ନାହିଁ, ଏଟା ଗୋଟେ ଅପସନ୍ ଦେଇଦେଇଛି। ଲ ଅଫ୍ ଇଫେକ୍ଟ, ରେଡିନେସ୍ ହେବ ନାହିଁ, ଲ ଅଫ୍ ଏକ୍ସରସାଇଜ୍ ହେବ rule of use and ଡିସ୍ୟୁଜ୍ର। ତାପରେ ନେକ୍ସଟ ଅଛି, if a particular skill acquisition interferes with learning another skill, it will be called? ଯଦି ଏକ ନିର୍ଦ୍ଦିଷ୍ଟ କୌଶଳ ଅର୍ଜନ ଅନ୍ୟ କୌଶଳ ଶିଖିବାରେ ବାଧା ସୃଷ୍ଟି କରେ, ତେବେ ଏହାକୁ କ'ଣ କୁହାଯିବ? ନିଶ୍ଚିତ ଭାବରେ ମାନେ ଜଣେ ଯଦି ଗୋଟେ କୌଶଳ, ଗୋଟିଏ ଖେଳରେ ଗୋଟେ କୌଶଳ ଶିଖିଛି ଏବଂ ବା ସ୍କିଲ୍ ଶିଖିଛି ଏବଂ ଆଉ ଗୋଟିଏ ଖେଳ ସେ ଖେଳିଲା ଏବଂ ସେଇ ସ୍କିଲ୍ଟା ସେଇ ଖେଳରେ ତାକୁ ବାଧା ପହଞ୍ଚାଉଛି, ସେଇଟା ହେବ ନେଗେଟିଭ୍ ଟ୍ରାନ୍ସଫର୍। ଏବଂ ଯଦି ଗୋଟିଏ ଖେଳର କୌଶଳ ଅନ୍ୟ ଖେଳରେ ତାକୁ କାମ ଦେଉଛି, ସେଇ ଖେଳର କୌଶଳ ଅନ୍ୟ ଖେଳରେ ବି କାମ ଦେଉଛି, ସେଇଟା ହେବ ପଜିଟିଭ୍ ଟ୍ରାନ୍ସଫର୍। ମନେ ରଖିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା ଗୋଟେ। ତ ଏଇଟା ହେବ ନେଗେଟିଭ୍ ଟ୍ରାନ୍ସଫର୍, ବାଧା ସୃଷ୍ଟି କରିଲେ ହେବ ନେଗେଟିଭ୍ ଟ୍ରାନ୍ସଫର୍। ନେକ୍ସଟ ଅଛି, what should the teacher do if a student make a mistake? ଯଦି କୌଣସି ଛୁଆ ବା ଯେଉଁ What should the teacher do if the student make mistake? ଯଦି ଛାତ୍ରଟି ଭୁଲ କରେ, ତେବେ ଶିକ୍ଷକ କ'ଣ କରିବା ଉଚିତ? Should be scolded, should be punished, should complain parents ଏବଂ ଅପସନ୍ ଡି ଅଛି, guidance and advice should be given. ମାର୍ଗଦର୍ଶନ ଏବଂ ପରାମର୍ଶ ଦେବା ଉଚିତ। ଏଇଟା ହେବ ରାଇଟ୍ ଆନ୍ସର୍। ଏବେ ତ ଦେଖନ୍ତୁ, ଦଣ୍ଡମୁକ୍ତ ଅଞ୍ଚଳ ସବୁ ଅଛି। ଆମେ ଛାତ୍ରଟିକୁ ପିଟି ପାରିବା ନାହିଁ କୌଣସି ହିସାବରେ ବା ମେଣ୍ଟାଲ୍ ପ୍ରେସର୍ ବି ଦେଇପାରିବା ନାହିଁ, କୌଣସି ବି ପ୍ରେସର୍ ଆମେ ଦେଇପାରିବା ନାହିଁ। ଖାଲି ତାକୁ ଗାଇଡ଼ାନ୍ସ ଦେବା ଏବଂ ଆଡ଼ଭାଇସ୍, ମାର୍ଗଦର୍ଶନ ଏବଂ ପରାମର୍ଶ ଦେଇପାରିବା। ତ ଅପସନ୍ ଡି ହେବ ୟାର ରାଇଟ୍ ଆନ୍ସର୍। ନେକ୍ସଟ ଅଛି, Skinner represented reinforcement theory of learning, Gestalt theory of learning, motivational feedback theory of learning, operant conditioning theory of learning. ତ ସ୍କିନର କ'ଣ ଦେଇଥିଲେ? ଅପରେଣ୍ଟ କଣ୍ଡିସନିଂ ଥିଓରି ଦେଇଥିଲେ। ମନେ ରଖିବେ, Skinner operant conditioning theory, option D ହେବ ୟାର ରାଇଟ୍ ଆନ୍ସର୍। ତାପରେ ନେକ୍ସଟ ଅଛି, what is the main factor affecting personality? ତ ବ୍ୟକ୍ତିତ୍ୱକୁ ପ୍ରଭାବିତ କରୁଥିବା ମୁଖ୍ୟ କାରଣ କ'ଣ? ଫ୍ୟାମିଲି, ଇନହେରିଟାନ୍ସ ଆଣ୍ଡ ଏନଭାୟରମେଣ୍ଟ ବା ଉତ୍ତରାଧିକାରୀ ଏବଂ ପରିବେଶ, ତାପରେ ଇକୋନୋମିକ୍ କଣ୍ଡିସନ୍, ସୋସିଆଲ ଫ୍ୟାକ୍ଟର। ତ ମଣିଷର ପର୍ସନାଲିଟିକୁ କ'ଣ ବେଶୀ ଭାବରେ ପ୍ରଭାବିତ କରିଥାଏ, ବ୍ୟକ୍ତିତ୍ୱକୁ? ତ ସବୁଠାରୁ ବେଶୀ ହେବ ଇନହେରିଟାନ୍ସ ବା ହେରିଡ଼ିଟି, ଯେଉଁ ଆମେ ଜେନେଟିକ୍ କହିଥାଉ, ଏବଂ ପରିବେଶ। ପ୍ରଥମେ ହେବ ଜେନେଟିକ୍। ଜଣେ ଜେନେଟିକ୍ରୁ ହିଁ ତାର ବାପା ମା ଯେମିତି ଥିବେ, ମନେ କରନ୍ତୁ ଜଣେ ତାର ବାପା ମା ମୋଟା ଅଛନ୍ତି, ସେ ନିଶ୍ଚିତ ଭାବରେ ମୋଟା ହେବାର ଚାନ୍ସ ସେ ଛୁଆର ଅଧିକ ଥାଏ। ତ ହେରିଡ଼ିଟି ପ୍ରଥମେ ବେଶୀ ଭାବରେ ବ୍ୟକ୍ତିତ୍ୱକୁ ପ୍ରଭାବ ପକାଇଥାଏ, ତାପରେ ପରିବେଶ, ଏନଭାୟରମେଣ୍ଟ ମଧ୍ୟ କିଛି ପ୍ରଭାବ ପକାଇଥାଏ। ତ ଅପସନ୍ ବି ହେବ ୟାର ରାଇଟ୍ ଆନ୍ସର୍। ମନେ ରଖିବେ, ପ୍ରଥମେ ହେରିଡ଼ିଟି ହେବ ବା ଇନହେରିଟାନ୍ସ ବା ଯେଉଁ ଆମେ ଜେନେଟିକ୍ କହିଥାଉ, ତାପରେ ପରିବେଶ ହେବ। ତାପରେ ଲାଷ୍ଟ କ୍ୱେଶ୍ଚନ୍ ଅଛି ଆଜିର, what age is detected by psychological test? ମାନସିକ ପରୀକ୍ଷା ଦ୍ୱାରା